ଖରାଦିନେ ଯଦି ଆପଣ କୁକୁର ରଖୁଛନ୍ତି, ତେବେ କେଉଁ ଜିନିଷ ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ? ତେବେ ଆଜି ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ଖରାଦିନ ଯଦି ଆପଣ କୁକୁର ରଖୁଛନ୍ତି, ତେବେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କର କୁକୁର କିମ୍ବା ଯେକୌଣସି ପେଟ୍ ରଖୁଛନ୍ତି ଖାସ୍ କରି ତା ଦେହ ଖରାପ ହେବନି। ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଏଠି ଯେମିତି ଜାଣିଥିବେ କି ଆମର ବର୍ତ୍ତମାନ ଖରା କେତେ ବଢ଼ିଲାଣି, ଏତଦ୍ ବ୍ୟତୀତ ହ୍ୟୁମିଡ଼ିଟି ବା ଟେମ୍ପରେଚର୍ ମଧ୍ୟ ବଢ଼ୁଛି। ତାକୁ ହିଁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣମାନେ ମୁଖ୍ୟତଃ ଦେଖିବେ କି ଆପଣଙ୍କର କୁକୁର ହେଉ କିମ୍ବା ପୋଷା ଜନ୍ତୁ ହେଉ, ଯେମିତି ଗରମ ବଢ଼ିବ ତାକୁ ଅସୁବିଧା ଆସ୍ତେ ଆସ୍ତେ ବଢ଼ିବ। ସେହିପରି ଭାବରେ ଆପଣ କିପରି ତା'ର ଯତ୍ନ ନେବେ, କେଉଁ ସିମ୍ପଟମ୍ ଆପଣ ଦେଖିକି ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ କୁକୁର ଯେଉଁ ବି କୁକୁର ଅଛି ଦେଖିବେ ତା'ର ହେୟାର, ତା'ର ସର୍ଟ ହେୟାର ଅଛି, ମିଡ଼ିୟମ୍ ହେୟାର ଅଛି, ଲଙ୍ଗ୍ ହେୟାର ଅଛି। ଯେମିତି ଆପଣଙ୍କର ଲାବ୍ରାଡର ହେଇଗଲା, ଡୋବରମ୍ୟାନ୍ ହେଇଗଲା, ଏମାନଙ୍କ ଚୁଟି ବେଶୀ ବଡ଼ ନଥାଏ। ତା ତୁଳନାରେ ଆପଣ ଯଦି ଅଲଗା ବ୍ରିଡ଼ର କୁକୁର ଦେଖିବେ, ଆପଣଙ୍କର ଜର୍ମାନ ସେପର୍ଡ଼ ହେଉ, ଗୋଲ୍ଡେନ୍ ରିଟ୍ରିଭର ହେଉ କିମ୍ବା ସେଣ୍ଟ ବର୍ନାର୍ଡ଼ ହେଉ, ଏମାନଙ୍କୁ ଯେତିକି ଗରମ ହେବ, ଆପଣଙ୍କର ଲାବ୍ରାଡର ଆପଣଙ୍କର ରହିଗଲା, ଯେମିତି ଆପଣଙ୍କର ବିଗଲ ହେଇଗଲା, ଆପଣଙ୍କର ଡୋବରମ୍ୟାନ୍, ରଟୱିଲରକୁ ଏତେ ଗରମ ନ ହେଇପାରେ। ତେଣୁ ଏଇଟା ଆପଣ ଧ୍ୟାନ ରଖିବେ ଯେ କେଉଁ ବ୍ରିଡ଼ର କୁକୁର ରଖିଛନ୍ତି। ଏଇଟା ଗୋଟେ ଆପଣଙ୍କର ରହିଗଲା। ଦ୍ୱିତୀୟ କଥା ହେଉଛି କି ମୁଁ ଯେଉଁ ବି ବ୍ରିଡ଼ର କୁକୁର ରଖିଛି ତାକୁ କେତେ ଏଜ୍ ହେଇଛି। ଦେଖନ୍ତୁ, ମୁଖ୍ୟତଃ ପପିମାନଙ୍କୁ ଆଡଲ୍ଟ କୁକୁର ଅପେକ୍ଷା କିମ୍ବା ସେମି ଆଡଲ୍ଟ କୁକୁର ଅପେକ୍ଷା ଖରାଦିନେ ବେଶୀ କଷ୍ଟ ହେଇଥାଏ। ତେଣୁ ଏଇଟା ଆପଣ ଲକ୍ଷ୍ୟ କରିବେ ସେ କୁକୁର କେତେ ଦିନର ବା କେତେ ଏଜ୍ର। ତେଣୁ ଆପଣଙ୍କୁ ଅସୁବିଧା ନ ହେବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର କୁକୁରର ଏଜ୍ 3ରୁ 4 ମାସ, ତେବେ ଆପଣ ଟିକେ କେୟାର ନେଇକି ରଖିବେ। ଯଦି 6 ମାସ ଉପରକୁ ହେଇଯାଇଛି, 8 ମାସ ହେଇଯାଇଛି, ଆପଣଙ୍କୁ ଏତେ ଅସୁବିଧା ହେବନି, କିମ୍ବା ଯଦି ବର୍ଷେ ଉପରକୁ ହେଇଯାଇଛି ଏତେ ଅସୁବିଧା ହେବନି। ଏଇଟା ଆପଣ ଲକ୍ଷ୍ୟ ରଖିଥାନ୍ତୁ। ତାପରେ ଆସିଲା ଭାରି କି ଆମର ଯେଉଁ ଖରାଦିନେ କୁକୁରମାନଙ୍କର ରୁମ ବହୁତ ଝଡ଼ୁଛି। ଏଇ ପ୍ରୋବ୍ଲେମ୍ ବହୁତ ଆମ ପାଖକୁ ଆସୁଛି, କମେଣ୍ଟ ସେକ୍ସନ୍ ହେଉ, କଲ୍ ହେଉ, ହ୍ୱାଟ୍ସଆପ୍ ମାଧ୍ୟମରେ, କି ଖରାଦିନ ଆମ କୁକୁରମାନଙ୍କ ରୁମ ବହୁତ ଝଡ଼ୁଛି। ଦେଖନ୍ତୁ, ଖରାଦିନେ ସାଧାରଣତଃ ଆପଣଙ୍କର କୁକୁରମାନଙ୍କର ରୁମ ଯେତିକି ଝଡ଼ିବା କଥା ତାଠୁ ଟିକେ ଅଧିକ ଝଡ଼ିପାରେ। ସେହିପରି କେଉଁ ଆପଣ ବ୍ରିଡ଼ର କୁକୁର ରଖୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ତାପରେ ଆସିଲା ପରେ ତାକୁ ସପ୍ତାହକୁ କିମ୍ବା ଆପଣଙ୍କର ମାସକୁ କିମ୍ବା 15 ଦିନକୁ ଆପଣ କେତେ ଥର ଗାଧଉଛନ୍ତି। ଖାସ୍ କରି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣଙ୍କର ପୁରା ପିକ୍ ଟାଇମ୍ରେ ଖରା ଅଛି, ତେବେ ଆପଣ ସପ୍ତାହକୁ ଥରେ ହେଲେ ଯେମିତି ହେଲେ କୁକୁରକୁ ଗାଧାନ୍ତୁ। ବହୁତ ଲୋକ ଅଛନ୍ତି ଏଠି କହିବେ ଖରାଦିନେ ଆମର କୁକୁର ବହୁତ ଗରମ ହେଉଛି, ଗରମ ସହିପାରୁନି, ତାକୁ ଡେଲି ଡେଲି ଗାଧାନ୍ତି। ଏଠି ଜମା ବି ଆପଣ ଡେଲି ଗାଧାନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଡେଲି ଗାଧାନ୍ତୁ ନାହିଁ। ଆଟଲିଷ୍ଟ 3 ଦିନ କିମ୍ବା 4 ଦିନରେ ଥରେ ଗାଧେଇ ପାରିବେ। ସପ୍ତାହ ଯଦି ଅଧିକ ହେଇଯାଉଛି, 3ରୁ 4 ଦିନ ଆପଣ ଗାଧେଇ ପାରିବେ, କିନ୍ତୁ ଆପଣ ଡେଲି ତାକୁ ଗାଧାନ୍ତୁନି। ବହୁତ ସମୟରେ ଏଠି ଲୋକମାନେ କ'ଣ କରିବେ କି ଭାଇ ଆମକୁ ଗରମ ହେଉଛି, ଯେମିତି ଆମେ ଡେଲି ଗାଧଉଛୁ ପ୍ରତିଦିନ, ଖରାଦିନେ ଗରମ ହେଲେ ଲୋକ ଯେମିତି ଗାଧଉଛନ୍ତି, ମଣିଷ ଯେମିତି ଗାଧଉଛନ୍ତି, କୁକୁର ସେମିତି ଆମେ ଡେଲି ଗାଧେଇଦେବା। ଡେଲି ଗାଧାନ୍ତୁ ନାହିଁ, କାରଣ ଡେଲି ଗାଧୋଇବା ଫଳରେ ଆପଣଙ୍କ ଦେଖନ୍ତୁ ଯେଉଁ ରୁମ ଝଡ଼ୁଛି ତାହା ବହୁତ ସମୟ ସେଇଟା କମିବନି। ଆପଣ ଗୋଟେ କଥା ଲକ୍ଷ୍ୟ ରଖିଥିବେ କି ଯେତେବେଳେ କୁକୁରକୁ ଆପଣ ଗାଧେଇ ଦେଉଛନ୍ତି, ତା'ର 24ରୁ 48 ଘଣ୍ଟା ଭିତରେ ତା ରୁମ ଟିକେ ଅଧିକ ଝଡ଼ିଥାଏ। ତେଣୁ ଏଇ ଜିନିଷଟି ଆପଣ ଲକ୍ଷ୍ୟ ରଖିବେ। ଯଦି ଆପଣ ଡେଲି ଗାଧଉଛନ୍ତି, ତା'ର ଯେଉଁ କୋଟ୍ ଅଛି ଖରାପ ହେଇଯିବ, ତା ରୁମ କ୍ୱାଲିଟି ଖରାପ ହେଇଯିବ, ଆଉ ରୁମ ଯେତିକି ଝଡ଼ୁଥିଲା ତାଠୁ ଅଧିକ ଝଡ଼ିବ। ରୁମ ଝଡ଼ିବ କେମିତି ଆପଣ କମେଇବେ? ଦେଖନ୍ତୁ, ଆପଣ ଡେଲି ନ ଗାଧେଇ ପାରନ୍ତି, କିନ୍ତୁ ଡେଲି ଆପଣ ତାକୁ କୁଣ୍ଡେଇ ପାରିବେ। ଠିକ୍ ଶୁଣିଲେ, ଆପଣ ଡେଲି ତାକୁ ଗ୍ରୁମିଂ ବା କୁଣ୍ଡେଇ ପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଅଛି ରୁମ ଝଡ଼ିବା କମିଯିବ। ଆଉ ଗୋଟେ କଥା, ଆପଣ କୁକୁରମାନେ ଦେଖିଥିବେ କି ବହୁତ ସମୟରେ କୁକୁରମାନେ ବହୁତ ଧକାନ୍ତି। ତାପରେ ହ୍ୟୁମିଡ଼ିଟି ଯେତେ ବଢ଼ିଯାଏ କୁକୁରମାନଙ୍କ ଧକେଇବା ସେତେ ବଢ଼ିଯାଏ। ବହୁତ ସମୟରେ ଲୋକମାନେ କୁହନ୍ତି, ତ କୁକୁର କ'ଣ ଏତେ ଧକଉଛି, ତୋର କୁକୁର ବହୁତ ଲାଳ ବାହାର କରୁଛି, ତାକୁ ପ୍ରବଳ ଗରମ ହେଉଛି। ଏଇ ଜିନିଷକୁ ମଧ୍ୟ ଆପଣ ଧ୍ୟାନ ଦେବେ ଯେ କୁକୁର ଯେଉଁ ଧକଉଛି ବା ଲାଳ ବାହାର କରୁଛି କେତେ ଅଧିକ ବାହାର କରୁଛି। କାରଣ ମ୍ୟାକ୍ସିମମ୍ ଟାଇମ୍ରେ ଯଦି ସେଇଟା ଆବଶ୍ୟକତାଠୁ ଅଧିକ ହୁଏ, ତେବେ କୁକୁରମାନଙ୍କୁ ଆପଣ ଏଠି ଜାଣିଥିବେ ହିଟଷ୍ଟ୍ରୋକ୍, ଆମର ଯେମିତି ସନଷ୍ଟ୍ରୋକ୍ ଅଛି, ହିଟଷ୍ଟ୍ରୋକ୍ ମଧ୍ୟ ଅଛି, ହିଟଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଅଛି। ତେଣୁ କୁକୁର ପାଖରେ ପର୍ଯ୍ୟାପ୍ତ ପରିମାଣର ପାଣି ରଖନ୍ତୁ, ଯାହାଫଳରେ ତା'ର କୌଣସି ଅସୁବିଧା ହେବନି। ତାକୁ ଦହି ଦିଅନ୍ତୁ। ବହୁତ ସମୟରେ ଲୋକମାନେ ଏଠି ଦହି ଦିଅନ୍ତିନି। ଦହି ଦେଲା ଫଳରେ ତା'ର ପେଟ ଥଣ୍ଡା ରହିବ। ଏଇଟା ଆପଣ ମଧ୍ୟ ଲକ୍ଷ୍ୟ, ମଣିଷ ଯେମିତି ଅଧିକ ଖରାଦିନେ ଆପଣଙ୍କ ପେଟ ଗରମ ହେଲେ ଆପଣ ଦହି ପିଅନ୍ତି, ଆପଣ ଥଣ୍ଡା ଜିନିଷ ଇଏ କରନ୍ତି, କୁକୁରକୁ ମଧ୍ୟ ସେହିପରି ଆପଣ ଦହି ଦିଅନ୍ତୁ। ଦହିଟା ଦେଲେ କୁକୁର ଯେଉଁ ଅଛି ଯେଉଁ ଟେମ୍ପରେଚରକୁ ସମ୍ଭାଳି ପାରିବା ତା ପାଖରେ ଶକ୍ତି ଆସିବ। ଆଉ ଆପଣ ଯଦି ନନଭେଜ୍ ଦେଉଛନ୍ତି, ମୁଁ ଏଠି ଆପଣଙ୍କୁ ରେକମେଣ୍ଡ କରିବି କି ଯେଉଁ କୁକୁରକୁ ଆପଣ କଣ୍ଟିନ୍ୟୁଅସ୍ ନନଭେଜ୍ ଦେଉଛନ୍ତି, ଖରାଦିନେ ଖାସ୍ କରି କୁକୁରମାନଙ୍କ ଡାଇଜେସନ୍ ସିଷ୍ଟମ୍ ଉପରେ ମଧ୍ୟ କିଛିଟା ପ୍ରଭାବ ପଡ଼ିଥାଏ, ତାଙ୍କୁ ବାନ୍ତି ହେଇଥାଏ, ଭୋମିଟିଂ ଅଧିକ ହେଇଥିବ। ତେଣୁ ଏଇଟା ଆପଣ ଲକ୍ଷ୍ୟ କରିବେ, ଯଦି ଭୋମିଟିଂ କିମ୍ବା ବାନ୍ତି ହେଲା ଆପଣ ସେଦିନ ତାକୁ ନନଭେଜ୍ ଦିଅନ୍ତୁ ନାହିଁ। ଏକଦମ ସାଧା ଆପଣ ଯଦି ଚାହୁଁଛନ୍ତି ଦହି ଦେଇପାରିବେ, ବହୁତ ହି ବଢ଼ିଆ, କିମ୍ବା ଦହି ଭାତ ଦେଇପାରିବେ, ନନଭେଜ୍ ଆପଣ ଦିଅନ୍ତୁ ନାହିଁ।
ତାପରେ ଆସିଲା ଭାରି କି ଆମ ଘରେ ଯଦି ଖରା ବହୁତ ଅଧିକ ହେଉଛି, ଆମେ ତାକୁ ଏସିରେ ରଖୁଛୁ। ବହୁତ ସମୟରେ ଲୋକ ମଧ୍ୟ ଏଇଟା ଭାବୁଛନ୍ତି କି ଆମେ ଯଦି ଗୋଟେ କୁକୁରକୁ ନେଇକି ଏସିରେ ରଖିଦେଲୁ, ଗରମରୁ ସେ ମୁକ୍ତି ପାଇବ। ତାହା ତ କିଛି ମାତ୍ରାରେ ସତ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହଁ। ଦେଖନ୍ତୁ, ଆମର ଏଇ ଯେଉଁ କୁକୁର ଅଛନ୍ତି, ସିଏ ଆପଣଙ୍କର କେଉଁ ବ୍ରିଡ଼ର ଆପଣ ତ ଜାଣିଦେବେ ଯେ କେଉଁ ବ୍ରିଡ଼ର କୁକୁର କେତେ ଗରମ। ଯେମିତି ଆପଣ ସାଇବେରିଆନ୍ ହସ୍କି କି ଖରାଦିନ ପ୍ରବଳ ଗରମ ହେବ, କାରଣ ସିଏ ଆମର ଯଦି କହିବା ସେ ବ୍ରିଡ଼ ମୁଖ୍ୟତଃ ବହୁତ ଥଣ୍ଡା ଜାଗାରେ ସର୍ଭାଇଭ୍ କରିଥାଏ। ବହୁତ ସମୟରେ ମଧ୍ୟ ଆମକୁ କମେଣ୍ଟ ଆସୁଛି କି ଆମର ସାଇବେରିଆନ୍ ହସ୍କି ହେଉ, ଆଲାସ୍କାନ୍ ମାଲମ୍ୟୁଟ୍ ଯେଉଁ ଅଛି ବ୍ରିଡ଼ର କୁକୁର, ସିଏ କ'ଣ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ସର୍ଭାଇଭ୍ କରିପାରିବ? ଦେଖନ୍ତୁ, ଆପଣ ଯଦି ବାହାରୁ ଇମ୍ପୋର୍ଟ କରି କୁକୁର ଆଣିଥିବେ, ଏଠି ସର୍ଭାଇଭ୍ କରିବା ବହୁତ ହି କଷ୍ଟ, ଚାନ୍ସେସ୍ ବହୁତ ହି କମ୍। କିନ୍ତୁ ଯଦି ଲୋକାଲ୍ ବ୍ରିଡ଼ିଂ ଇଣ୍ଡିଆ ଭିତରେ ହେଇଥିବ, ଓଡ଼ିଶା ଭିତରେ କୌଣସି ଜାଗାରେ ହେଇଥିବ, ତେବେ ତା'ର ସର୍ଭାଇଭାଲର ଚାନ୍ସ ଅଧିକ ଥାଏ। ତେଣୁ ଏଇଟା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଅଧିକ ଆପଣ ମାନେ ରୁମଯୁକ୍ତ କୁକୁର ଆଣୁଛନ୍ତି, ଅଧିକ ତା'ର ଚୁଟି ରହୁଛି, ସେ କୁକୁରର ବ୍ରିଡ଼ିଂ କେଉଁଠି ହେଇଛି। ବାହାରୁ ଯଦି ଇମ୍ପୋର୍ଟ ଡାଏଟ୍, ଯେମିତି ଆପଣଙ୍କର ବହୁତ ସମୟରେ ଅଲଗା ଅଲଗା ଆମର ରହିଗଲେ ବଡ଼ ବଡ଼ ବ୍ରିଡ଼ର, ଯେଉଁମାନେ ରଷିଆ ହେଉ କିମ୍ବା ଆପଣଙ୍କର ଅଲଗା ଅଲଗା କଣ୍ଟ୍ରିରୁ ମଧ୍ୟ ଡାଇରେକ୍ଟ ଇମ୍ପୋର୍ଟ କରନ୍ତି କିମ୍ବା ଇମ୍ପୋର୍ଟର ଲାଇନେଜ୍ ଛୁଆ ମଧ୍ୟ ଆଣିକି ରଖନ୍ତି, ସେମାନଙ୍କର ଟିକେ ସହିବା ଶକ୍ତି ଆମ ଲୋକାଲ୍ ବ୍ରିଡ଼ ଯେଉଁ କୁକୁର ଅଛନ୍ତି ସହିବା ଶକ୍ତିଠୁ କମ୍ ହେଇଥିବ। ଏଇଟା ଆପଣ ଜାଣିଦିଅନ୍ତୁ। ଆଉ ବହୁତ ସମୟରେ ଆପଣ ଦେଖିଥିବେ, କୁକୁର ଯେତେବେଳେ ତା'ର ଦେହରୁ ପାଣି ବହୁତ କମିଯାଏ, ଡିହାଇଡ୍ରେଟ୍ ହେଇଯାଏ, ଆପଣ ଦେଖିବେ ତା ଯେଉଁ ନାକ ଅଛି, ତା ନାକ ପୁରା ଶୁଖିଯିବ। ଏଇଟା ଆପଣ ଜିନିଷ ଧ୍ୟାନ ଦିଅନ୍ତୁ। କୁକୁରମାନେ ଦେଖିଥିବେ ଯେତେବେଳେ ଶୀତ ଦିନ କିମ୍ବା ଥଣ୍ଡା ଦିନ ତାଙ୍କ ଯେଉଁ ଅଛି ନାକଟା ଯେତିକି ଡ୍ରାଏ, ତାଙ୍କର ନାକଟା ନର୍ମାଲ୍ ରହିଥିବ, ବେଶୀ ଡ୍ରାଏ ହେଇନଥିବ। କିନ୍ତୁ ଖରାଦିନେ ଯଦି ବହୁତ ହ୍ୟୁମିଡ଼ିଟି ହେଉଛି, ଟେମ୍ପରେଚର୍ ବଢ଼ୁଛି, ତା ଦେହରୁ ପାଣି କମିଯାଉଛି, ତା ନାକ ପୁରା ଡ୍ରାଏ ହେଇଯିବ। ଏଇଟା ଆପଣ ଲକ୍ଷ୍ୟ ରଖିଥିବେ କି କୁକୁର ନାକ କେତେ ଡ୍ରାଏ ରହୁଛି, ଯାହାଫଳରେ ଆପଣ ଜାଣିଦେବେ କି କୁକୁରର ଦେହରେ ଯେଉଁ ଅଛି ଜଳୀୟ ଅଂଶ କମିଯାଇଛି ନା ନାହିଁ। ଏଗୁଡ଼ିକ ଥିଲା କିଛି ଛୋଟ ଛୋଟ ଟିପ୍ସ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ପେଟ୍ ଦୁନିଆରେ ଆଉ କେଉଁ ପ୍ରକାର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।